ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍। ତେଣେ ପଞ୍ଚୁକ ବେଳେ କେବଳ ସିଂହଦ୍ୱାର ବାଟ ଦେଇ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ, ବାକି 3 ଦ୍ୱାରରେ ପ୍ରସ୍ଥାନ। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ୟୁଜି ଓ ପିଜି ସିଟ୍। ଆଡମିସନ ପରେ ବି ସୁଯୋଗ, ତଥାପି ଫିଲଅପ୍ ହେଉନି ସିଟ୍। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହ ଯୋଡ଼ିବାକୁ ପ୍ରୟାସ। କାଲିଠୁ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 12 ତାରିଖ ଯାଏଁ ଚାଲିବ ମେଳା। ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେବେ ସାମିଲ। ଏଥର ଦେଶର 11ଟି ରାଜ୍ୟର ମହିଳାଙ୍କ ଉତ୍ପାଦିତ ସାମଗ୍ରୀ ହେବ ପ୍ରଦର୍ଶିତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ। 53ତମ ସିଜେଆଇ ଭାବେ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଘୋଷଣା। ନଭେମ୍ବର 24ରେ ନେବେ ଶପଥ। ହରିୟାଣାର ପ୍ରଧାନ ବିଚାରପତି ଭାବେ ସମ୍ଭାଳିବେ ଦେଶର ଟପ୍ ଜୁଡିସିଆରୀ ପୋଷ୍ଟ। ଆଜି ଘୋଷଣା ହେବ ବିହାର ନିର୍ବାଚନ ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତେହାର। ବିଜେପିର ଶୀର୍ଷ ନେତୃତ୍ୱ ଉପସ୍ଥିତିରେ ସକାଳ 9:30ରେ ଲଞ୍ଚ କାର୍ଯ୍ୟକ୍ରମ। ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନାଁକୁ ମାତ୍ର ଅତିଥି ଦେବ ଭବ। ଆଗରୁ ଦେଇଥିଲେ ଫୁଲ, ଏବେ ଦେଖାଇଲେ ତୋଡ଼। ମାନବିକତା ଭୁଲିଗଲେ ଶିମିଳିପାଳ ବନ ଅଧିକାରୀ। ପର୍ଯ୍ୟଟକଙ୍କୁ ସହାୟତା ବଦଳରେ ହାକିମାତି ଦେଖାଇଲେ। କୋର୍ ଏରିଆରେ ଝାଳନାଳ ପର୍ଯ୍ୟଟକ। ଆଇସିସିଏଫ୍ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗେଜଙ୍କ ଧୂଆଁଧାର ଶତକ। 339 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ। ରବିବାର ଦକ୍ଷିଣ ଆଫ୍ରିକା ସହ ଫାଇନାଲ।